ଆଗାମୀ 5 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ପାଇଁ ପାଗ ଅନୁକୂଳ ଅଛି। ଆସନ୍ତା 24 ଘଣ୍ଟାରେ ବର୍ଷା ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ 9ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ଆଲର୍ଟ। ସେହିଭଳି 21ଟି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟକୁ ଦିଆଯାଇଛି ଆଲର୍ଟ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିଭଳି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରିଛି ବିଭାଗ। ଆସନ୍ତା 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ଦିଆଯାଇଛି ୟେଲୋ ଆଲର୍ଟ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା ନାହିଁ।
ବର୍ତ୍ତମାନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳୁଛି। ସାରା ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହ ଆଗାମୀ 25ରୁ 27 ତାରିଖ ଭିତରେ ଲଘୁଚାପ କ୍ଷେତ୍ର ଯାହା ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି, ତାର ପ୍ରଭାବରେ ଅଧିକ ସକ୍ରିୟ ହୋଇପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେଣୁ ରାଜ୍ୟର କେଉଁ କେଉଁ ଅଞ୍ଚଳରେ ବର୍ଷା ରହିଛି ମ୍ୟାପ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବି। ଆଗାମୀ 5 ଦିନ ରାଜ୍ୟକୁ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ସବୁ ଜିଲ୍ଲାକୁ ବା ସମସ୍ତ ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଠିକ୍ ସେଇଭଳି ଭାବରେ କେଉଁଝର, ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ କୋରାପୁଟ, ରାୟଗଡ଼ା ଏ ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ବ୍ୟତୀତ ଉପକୂଳ ଓଡ଼ିଶା ବେଲ୍ଟଟି ଆପଣ ଦେଖୁଛନ୍ତି, ଏଠି ମଧ୍ୟ ବର୍ଷା ରହିବ। ଏହା ସହ ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ବର୍ଷା ସହ ବିଜୁଳି ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଭାବରେ 22 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଏ ତିନି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ ଭାବରେ ବିଜୁଳି ଘଡ଼ଘଡ଼ି ସହ ଇଏ ସବୁ ସ୍ଥାନରେ ଆପଣ ଦେଖୁଛନ୍ତି ଝଟକା ପବନ 50ରୁ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ରହିପାରେ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 23 ତାରିଖ ବେଳକୁ ସାରା ରାଜ୍ୟରେ ବର୍ଷାକୁ ନେଇ ଆଲର୍ଟ ରହିଛି। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ଗଜପତି, ଗଞ୍ଜାମ ଏ ଦୁଇ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସହ ଏଠି ଝଟକା ପବନ ମଧ୍ୟ ଆପଣ ଦେଖିବାକୁ ପାଇବେ ଏସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବେଗରେ। ତେଣୁ ସାରା ଓଡ଼ିଶାରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ।
ଶନିବାର ଦିନ ରାଇରଙ୍ଗପୁର ମାଟିରୁ ମୋହନ ମାଝୀ ସରକାରଙ୍କୁ ବଡ଼ ସାର୍ଟିଫିକେଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋହନଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶ ହେଉଛି, ଲୋକଙ୍କ ଆଶା ପୂରଣ ହେଉଛି ବୋଲି କହିଛନ୍ତି ପିଏମ୍। ଆଉ ତାଙ୍କ ଅଭିଭାଷଣରେ ଏ କଥା ଶୁଣିଥିଲେ ଲୋକେ। କାହିଁକି ଏଭଳି ଖୋଲାଖୋଲି ଭାବରେ ମାଝୀ ସରକାରଙ୍କ ପିଠି ଥାପୁଡ଼ାଇଲେ ମୋଦି? ରାଜ୍ୟ ରାଜନୀତିରେ ଏହାକୁ ନେଇ ଚର୍ଚ୍ଚା ଲାଗି ରହିଛି। ଆଉ ସେପଟେ ରାଜନୈତିକ ସମୀକ୍ଷକ ଏହାକୁ ନେଇ ଭିନ୍ନ ଭିନ୍ନ ଦିଗରୁ ଆଲୋଚନା କରୁଛନ୍ତି।
उड़ीसा में डबल इंजन सरकार के 2 साल कई मायनों में ऐतिहासिक रहे। मुख्यमंत्री मोहन चरण माझी जी के नेतृत्व में आज उड़ीसा तेज गति से विकास के रास्ते पर आगे बढ़ रहा है।
हर बार ओडिशा के लिए आप ढेर सारा प्यार और विकास का तोहफा लेकर आए हैं। ओडिशा के लिए आपका भरोसा, आपका प्यार, आपका सहयोग हमारे लिए सबसे बड़ी पूंजी है। यही समय
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶନିବାର ଦିନ ରାଇରଙ୍ଗପୁରରେ ନିଜ ସରକାରଙ୍କ 2 ବର୍ଷର କାର୍ଯ୍ୟଦକ୍ଷତା ନେଇ ଯେଉଁଭଳି ଭାବେ ମୋଦିଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ମୋଦି ମୋହନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଥିବା ନେଇ ସଂକେତ ଦେଇଛନ୍ତି, ଏହାକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ଢଙ୍ଗରେ ବିଶ୍ଳେଷଣ କରାଯାଉଛି। କିନ୍ତୁ ଏଠି ଉଠୁଛି ବଡ଼ ପ୍ରଶ୍ନ, ମୋଦିଙ୍କ ଏହି ପ୍ରଶଂସା କେବଳ ସରକାରୀ କାର୍ଯ୍ୟକ୍ରମର ଭାଷଣ ନା ଏହା ପଛରେ ରହିଛି ରାଜନୈତିକ ସନ୍ଦେଶ? ରାଜନୈତିକ ବିଶ୍ଳେଷକଙ୍କ ମତରେ ଗତ କିଛି ମାସ ଧରି ସରକାରଙ୍କୁ ନେଇ ଅସନ୍ତୋଷ, ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ପ୍ରତିବାଦ ଭିତରେ ମୋଦିଙ୍କ ଏହି ପ୍ରଶଂସା ମୋହନ ସରକାର ପାଇଁ ମନୋବଳ ବଢ଼ାଇବାର ଡୋଜ୍ ବୋଲି କୁହାଯାଉଛି।
ଯେ ଏମାନଙ୍କର ଯେଉଁ ମିଳିତ ଶକ୍ତିଟା କିଛି ରାଜ୍ୟ ଉପରେ ଏଇ ଦୃଷ୍ଟିରୁ ପଡ଼ୁଛି ଯେ ରାଜ୍ୟର ବିକାଶରେ କୌଣସି ପ୍ରକାର ଅସୁବିଧା ହେବନି, କେନ୍ଦ୍ରୀୟ ସାହାଯ୍ୟ, ଅମକ ସୁବିଧା, ଡେଭଲପମେଣ୍ଟ ପ୍ରୋଜେକ୍ଟ ଏଗୁଡ଼ା ତ୍ୱରାନ୍ୱିତ ହେଇପାରେ। ଗତକାଲି ଯେଉଁ ସମାବେଶ, ମୁଁ ଭାବୁଛି ମୟୂରଭଞ୍ଜ ଉପରେ, ଆଦିବାସୀମାନଙ୍କ ଉପରେ, ସେ ଅଞ୍ଚଳ ଉତ୍ତର ଓଡ଼ିଶାର ଆଦିବାସୀ ଉପରେ ଗୋଟେ ସିଧାସଳଖ ପ୍ରଭାବ ନିଶ୍ଚିତ ପକାଇବ।
ମୋହନ ମାଝୀଙ୍କୁ ପ୍ରଶଂସା କଲେ, ଏହା ବଡ କଥା, ଭଲ କଥା। ଏବଂ କାହିଁକି ପ୍ରଶଂସା କଲେ ମୋଦି ସେ କଥା ମଧ୍ୟ କହିଛନ୍ତି ଯେ ଗୋଟେ ବିగ్ ଟିକେଟ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ଓଡ଼ିଶା ବହୁ କ୍ଷେତ୍ରରେ ଆଗକୁ ଯାଉଛି। ପୂର୍ବୋଦୟ ଯୋଜନା କଥା ସେ କହିଲେ, ଖୁସିର କଥା। ଆଉ ମୋହନ ମାଝୀଙ୍କ ଉପରେ ମୋଦିଙ୍କର ଅନାସ୍ଥା ନାହିଁ, ଅର୍ଥାତ୍ ସେ ତାଙ୍କ ଲିଡରସିପରେ ବିଶ୍ୱାସ କରନ୍ତି, କଥା ମଧ୍ୟ ସ୍ପଷ୍ଟ ହେଇଛି।
मैं उड़ीसा की इस पहल के लिए यहाँ के नागरिकों का, सरकार का, मुख्यमंत्री जी का
ସେପଟେ ରାଜନୈତିକ ସମୀକ୍ଷକ ଭିନ୍ନ ଦିଗରୁ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଦିଲ୍ଲୀ ନେତୃତ୍ୱ ଓଡ଼ିଶାରେ ଥିବା ବିଜେପି ସରକାରଙ୍କ ପଛରେ ଦୃଢ଼ ଭାବେ ଛିଡ଼ା ହୋଇଛି ବୋଲି ଦଳୀୟ କର୍ମୀଙ୍କୁ ସନ୍ଦେଶ ଦେବାକୁ ଚାହିଁଛନ୍ତି ମୋଦି।
प्रशंसनीय पहल के लिए बहुत ही प्रशंसा करता हूं। डबल इंजन की ताकत मिलने से आज यहाँ चारों दिशाओं में विकास।
ଅର୍ଥାତ୍ ମୋହନ ମାଝୀଙ୍କ ନେତୃତ୍ୱକୁ ନେଇ କୌଣସି ପ୍ରଶ୍ନ ନାହିଁ, ବରଂ ଦିଲ୍ଲୀର ପୂର୍ଣ୍ଣ ସମର୍ଥନ ରହିଛି।
साथियों, यहाँ।
ଇଏ ଗୋଟେ ବହୁତ ବଡ଼ ମେସେଜ ସେ ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦେଇଛନ୍ତି ଯେ ଆପଣ ପ୍ରସ୍ତୁତ ହୁଅନ୍ତୁ, ଏତେ ସବୁ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ, ତାହେଲେ ଯାଇକି ଓଡ଼ିଶାର ବିକାଶ ହେବ, ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ସେ ସଫଳ ହେବ। ଏବଂ ଇଏ ମେସେଜ ଧରିକିରି ବର୍ତ୍ତମାନ 2 ବର୍ଷ ବର୍ତ୍ତମାନ ବିତିଗଲାଣି, ଆଗାମୀ 3 ବର୍ଷ ଭିତରେ ମୋହନ ମାଝୀଙ୍କ ସରକାର କ'ଣ କରୁଛି ତାକୁ ଆମକୁ ଦେଖିବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଇରଙ୍ଗପୁର ମଞ୍ଚରୁ ମୋହନ ସରକାରଙ୍କୁ ନେଇ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା ହେଉଛି ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସଙ୍କର ମଧ୍ୟ ବାର୍ତ୍ତା। ମୋହନ ସରକାର 2 ବର୍ଷ ଭିତରେ ଯାହା କାମ କରିଛନ୍ତି, ସେଥିରୁ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମଧ୍ୟ ମୋହନ ସରକାରଙ୍କ ଉପରେ ବିଶ୍ୱାସ ଅତୁଟ ରଖିଛନ୍ତି।
ତେବେ ପ୍ରଶ୍ନ ହେଉଛି, ମୋହନଙ୍କୁ ମୋଦିଙ୍କ ସାର୍ଟିଫିକେଟ୍ ପରେ ଆଗକୁ କ'ଣ ରହିବ ରାଜ୍ୟ ରାଜନୀତିର ସମୀକରଣ? ମୋହନ ସରକାରଙ୍କୁ ଆହୁରି ଅଧିକ ପରୀକ୍ଷା ଦେବାକୁ ପଡ଼ିବ କି? ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଚର୍ଚ୍ଚିତ ସୁଶୀଲ ସିଂ ହତ୍ୟାକାଣ୍ଡ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ହତ୍ୟା ପଛରେ ପରକୀୟା ପ୍ରୀତି ନା ପର ପରିବାର କଳହରେ ମୁଣ୍ଡ ପୁରାଇବା, ତାକୁ ନେଇ ଚାଲିଛି ତଦନ୍ତ। ଦୁଇ ପକ୍ଷରୁ ଆସୁଛି ପରସ୍ପର ବିରୋଧୀ ଅଭିଯୋଗ। ପୋଲିସ ପ୍ରାଥମିକ ତଦନ୍ତରେ ପରକୀୟା ସମ୍ପର୍କକୁ ନେଇ ଘଟଣା ଘଟିଥିବା ସନ୍ଦେହ କରୁଥିବା ବେଳେ ହତ୍ୟାର ପ୍ରକୃତ କାରଣ ଖୋଜିବା ପାଇଁ ଏବେ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ।
ସୁଶୀଲ ସିଂ ହତ୍ୟାକାଣ୍ଡ ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ପଛର କାରଣକୁ ନେଇ ବଢୁଛି ଦ୍ୱନ୍ଦ୍ୱ। ପରକୀୟା ପ୍ରୀତି ନା ଅନ୍ୟ କଳହରେ ମୁଣ୍ଡ ପୁରାଇବା? ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଓମସାଇ ବିହାରରେ ଘଟିଥିବା ସୁଶୀଲ ସିଂ ହତ୍ୟାକାଣ୍ଡ ଏବେ ନେଇଛି ଭିନ୍ନ ମୋଡ଼। ମାମଲାରେ ଅଭିଯୁକ୍ତ ନୀଳକଣ୍ଠ ଓରଫ ମୁନାଙ୍କ ସ୍ତ୍ରୀ ଆଣିଛନ୍ତି ସମ୍ପୂର୍ଣ୍ଣ ଭିନ୍ନ ଅଭିଯୋଗ। ତାଙ୍କ କହିବା କଥା, ସୁଶୀଲ ବାରମ୍ବାର ତାଙ୍କୁ ବିବାହ ପ୍ରସ୍ତାବ ଦେଉଥିଲେ, ଘରକୁ ଡାକି ଦୁଷ୍କର୍ମ ଉଦ୍ୟମ କରୁଥିଲେ। 2 ଦିନ ପୂର୍ବରୁ ଏହାକୁ ନେଇ ମୁନା ଏବଂ ସୁଶୀଲଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ସେତେବେଳେ ସୁଶୀଲ ମୁନାଙ୍କୁ ମାଡ଼ ମାରିଥିଲେ। ସେହି ଅପମାନ ଓ ରାଗରୁ ଏଭଳି ହତ୍ୟା ଘଟିଥାଇପାରେ।
ଗୋଟେ ଘଟଣା, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଡିଭୋର୍ସ କେସ୍ ଚାଲିଛି କୋର୍ଟରେ। ଯେତେବେଳେ କେସ୍ ଚାଲିଛି, ଆମର ପ୍ରେସିଡେଣ୍ଟ ଥିଲେ ସୁଶୀଲ କୁମାର ସିଂ ସାଇ ବିହାର। ଯେତେବେଳେ ସୁଶୀଲ କୁମାର ସିଂ ପ୍ରେସିଡେଣ୍ଟ ଥିଲେ, ତାଙ୍କୁ ମୋ ସ୍ୱାମୀ ଅଭିଯୋଗ କରିଥିଲେ ଯେ ମୋ ସ୍ତ୍ରୀ କି ଘରୁ ବାହାର କରାଯାଉ, ଯେ ତମ ନାଁରେ ଏମିତି ମିଟିଂ ଅଭିଯୋଗ ଆପ୍ଲିକେସନ ଲେଖିକି ଦେଇଛି, ତମକୁ ବାହାର କରାଯିବ, ଇଏ କରାଯିବ। ଆଉ ମୁଁ କହିଲି ତମେ ବାହାର କରିବାକୁ କିଏ ସେ? ନା ହଉ ଠିକ ଅଛି, ମୋର ଆପଣଙ୍କ ସାଙ୍ଗରେ ବହୁତ କିଛି କଥା ଅଛି। ମୁଁ କହିଲି ଠିକ ଅଛି, କଥା ହେବି। ନା ମୁଁ ଆପଣଙ୍କୁ କୋର୍ଟ ମ୍ୟାରେଜ କରିବାକୁ ଚାହୁଁଛି। ଆଉ ସୁଶୀଲ କୁମାର ସିଂ କହିଲେ ସେଇ ଜିନିଷଟା। ତାପରେ ଏବେ ପରଦିନ ପାର୍କ ପାଖରେ କଣ ତାଙ୍କୁ ଛୁରୀ ଚାକୁ ଦେଖେଇକି ବାଡିଆ ମରା କରିଛନ୍ତି। ସୁଶୀଲ ସିଂ ପାର୍କ ପାଖରେ ବାଡିଆ ମରା କରିଛନ୍ତି।
ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଧୀନ ଓମ୍ ସାଇ ବିହାରର ହତ୍ୟା ଘଟଣା ମୋଡ଼ ଅଲଗା ନେଲାଣି। ବର୍ତ୍ତମାନ ମୁନାର ସ୍ତ୍ରୀ ସିଧାସଳଖ ଅଭିଯୋଗ କରୁଛି, ସୁଶୀଲ ସିଂ ତାଙ୍କୁ ଦୁଷ୍କର୍ମ କରିବା ସହିତ ବିବାହ ପ୍ରସ୍ତାବ ଦେଉଥିଲା, କିନ୍ତୁ ତାକୁ ସିଧାସଳଖ ଭାବେ ଖଣ୍ଡନ କରୁଛି ସୁଶୀଲର ସ୍ତ୍ରୀ।
ଅନ୍ୟପଟେ ମୃତ ସୁଶୀଲ ସିଂଙ୍କ ସ୍ତ୍ରୀ ଆଣିଥିବା ଅଭିଯୋଗ ମାମଲାକୁ ଦେଇଛି ଭିନ୍ନ ରୂପ।
ମୁନାଙ୍କ ପାରିବାରିକ ସମସ୍ୟା ବେଳେ ତାଙ୍କ ସ୍ତ୍ରୀ ବିଭିନ୍ନ ସମୟରେ ସୁଶୀଲଙ୍କ ପାଖକୁ ପରାମର୍ଶ ପାଇଁ ଆସୁଥିଲେ, ଯାହାକୁ ନେଇ ମୁନା ସନ୍ଦେହ କରୁଥିଲେ। ଏପରିକି ସୁଶୀଲ ପୂର୍ବରୁ ଓମସାଇ ବିହାରରେ ସଭାପତି ଥିବାରୁ ଏହାକୁ ନେଇ ମଧ୍ୟ ମୁନାଙ୍କ ମନରେ ସନ୍ଦେହ ଓ ରାଗ ସୃଷ୍ଟି ହୋଇଥିଲା। ସେହି ଆକ୍ରୋଶରୁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ସେ ଅଭିଯୋଗ କରିଛନ୍ତି।
ଓମ୍ ସାଇ ବିହାର ସମସ୍ତେ ଜାଣିନାହାନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀର ଝଗଡ଼ା, ସେ 20 ଥର ଜେଲ ଯାଉଛନ୍ତି ଆସୁଛନ୍ତି। ତାପରେ ସେ ଓମ୍ ସାଇ ବିହାର ମିଟିଂ ହେଲା, ମିଟିଂ ହେଲା ପରେ ସେ ଭୁଲ ମାଗିଲେ, କହିଲେ ମୁଁ ରାଗରେ ସେଇଟା ମୁଁ କହିଛି, ସେଇଟା ମୁଁ ଯେତିକି ଶୁଣିଛି ସେ ସେଇଆ କହିଲେ ହେଲା। ସେଥିପାଇଁ ତାର ରାଗ, ସେ ଗାଡ଼ି ସିଟ୍ କାଟିଲା, କାହିଁ ଆମ ଝଗଡ଼ା ସମାଧାନ କରୁନାହାନ୍ତି। ମୁଁ କହିଲି ତମ ଝଗଡ଼ା ତ କେହି ସମାଧାନ କରିପାରିବେନି, ତମେ ତ ଥାନା ଗାଡ଼ି 100 ଥର ତମ ଘରକୁ ଆସୁଛି, ଆଉ କିଏ ସମାଧାନ କରିବେ?
ସେପଟେ ମାମଲାରେ ଉଭୟ ପକ୍ଷର ଭିନ୍ନ ଭିନ୍ନ ଅଭିଯୋଗ ସହ ସବୁ ଦିଗକୁ ନେଇ ତଦନ୍ତ ଜାରି ରହିଥିବା ଏସିପି କହିଛନ୍ତି।
ତା ସ୍ତ୍ରୀର କ୍ୟାରେକ୍ଟରକୁ ଡାଉଟ୍ କରିକିରି ସେ ଏସବୁ ଜିନିଷ କରିଛି ବୋଲି। ତ ଫର୍ଦର ଆମେ ଇଣ୍ଟରୋଗେସନ୍ କଲା ପରେ କି ଫର୍ଦର ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଘଟଣା କ'ଣ ଅଛି। ଯାହା ପ୍ରାଥମିକ ତଦନ୍ତରୁ ଆମେ ଏଇଆ ଶୁଣୁଛୁ ଯେ ସେ ତା ସ୍ତ୍ରୀ ସହିତ ଏଇ ଡିସିଜ୍ଡର ରିଲେସନ୍ ଥିଲା ବୋଲି ଡାଉଟ୍ କରୁଥିଲା ଏବଂ ସେଥିପାଇଁ ସେ ତାକୁ ଆଟାକ୍ କରିଛି ବୋଲି ସେଟା।
ଶନିବାର ଭୁବନେଶ୍ୱର ଓମସାଇ ବିହାରରେ ଯଜ୍ଞକୁଣ୍ଡ ନିକଟ ଚାରି ଛକରେ ଧାରୁଆ ଛୁରୀରେ ସୁଶୀଲକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ମୁନା। ସୁଶୀଲ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବା ବେଳେ ଗୋଡ଼ାଇ ଗୋଡ଼ାଇ ଛୁରୀ ଭୁସି ଚାଲିଥିଲେ ମୁନା। ସେଇଠାରେ ହିଁ ଟଳି ପଡ଼ିଥିଲେ ସୁଶୀଲ। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ମଞ୍ଚରେ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପରେ ଏବେ ବଦଳିବା ପାଇଁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ବା ମଡେଲ ସୋଲାର ଭିଲେଜ ହେବା ପାଇଁ ଯାଉଛି ରାଷ୍ଟ୍ରପତିଙ୍କ ନିଜସ୍ୱ ଗାଁ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିର 24 ଘଣ୍ଟା ନ ପୂରୁଣୁ ଗାଁରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଯାଇଛି ସର୍ଭେ କାର୍ଯ୍ୟ।
पहाड़पुर गांव को अब तेजी से सूर्य ग्राम सोलर विलेज के रूप में विकसित किया जाएगा। यानी यहां हर घर में सोलर बिजली बने, इसे सुनिश्चित किया जाएगा।
ପ୍ରଧାନମନ୍ତ୍ରୀଙ୍କ ଘୋଷଣା ସହିତ ଆକ୍ସନ ଆରମ୍ଭ। ବଦଳିବାକୁ ଯାଉଛି ପାହାଡ଼ପୁର ଗାଁର ଭାଗ୍ୟ। ଦେଶର ପ୍ରଥମ ସୌର ଗ୍ରାମ ହେବ ପାହାଡ଼ପୁର। ଶନିବାର ରାଇରଙ୍ଗପୁର ଦାଣ୍ଡବୋସରେ ଆୟୋଜିତ ଜନସଭାରେ ଏହି ମେଗା ପ୍ରକଳ୍ପ ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଦିନକ ପରେ ଗ୍ରାଉଣ୍ଡରେ ଦେଖିବା ପାଇଁ ମିଳିଛି ଆକ୍ସନ। ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମାତ୍ର 24 ଘଣ୍ଟା ନ ପୂରୁଣୁ ଗାଁରେ ଏହାର କ୍ଷେତ୍ର ପ୍ରସ୍ତୁତି ଏବଂ ସର୍ଭେ କାମ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି, ଯାହାକୁ ଦେଖି ଗ୍ରାମବାସୀ ମଧ୍ୟ ଚକିତ। ପାହାଡ଼ପୁର ଗାଁରେ ପାଖାପାଖି 160ଟି ପରିବାର ବସବାସ କରନ୍ତି। ସର୍ଭେ ପାଇଁ ଘରକୁ ଘର ଯାଇ ଯାଞ୍ଚ ଆରମ୍ଭ କରିଛି ଏକ ସ୍ୱତନ୍ତ୍ର ଟିମ୍। କେଉଁ ଘରର ଛାତ କେମିତି ରହିଛି ଏବଂ କେଉଁଠି ସୋଲାର ପ୍ୟାନେଲ ସହଜରେ ଲଗାଯାଇପାରିବ, ତାର ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି।
ଆଉ ଛୁଆମାନେ ପାଠ ପଢ଼ା ହେଉଛନ୍ତି, ମାନେ ଅସୁବିଧା ହେଉଛନ୍ତି ତାଙ୍କର ପାଠ ପଢ଼ାରେ। ସୋଲାର ହେଲେ ଟିକେ କରେଣ୍ଟ ନଥିଲେ ବି ତାଙ୍କର ଚଳିପାରିବ କହିକି କାଲି ଡିକ୍ଲାର କରିଥାନ୍ତେ ଥିଲେ। ଆଜି ସାଙ୍ଗେ ସାଙ୍ଗେ 24 ଘଣ୍ଟା ହେଇନଥିଲା, ଆଉ ସାଙ୍ଗେ ସାଙ୍ଗେ ସର୍ଭେ ଆରମ୍ଭ ହେଲା।
ପ୍ରତ୍ୟେକ ଘରକୁ ବୁଲୁଛୁ ଆଉ ଦେଖୁଛୁ ତାଙ୍କର ଛାତ ଘର ଅଛି ନା ନାହିଁ, ଆଉ ଦେଖୁଛୁ ତାଙ୍କ ଘରର ଲୋଡ଼୍ କେତେ ଅଛି, ସେ ଅନୁସାରେ ସୋଲାର ଲାଗିବ। ତାପରେ କ'ଣ ସୁବିଧା ଅସୁବିଧା ଅଛି, ମାନେ ମିଟରରୁ ଛାତ ଯାଇ କେତେ ଦୂର ଅଛି, ସେସବୁ ଦେଖୁଛୁ।
ଗାଁର ସମସ୍ତ 160ଟି ଘରେ ସମ୍ପୂର୍ଣ୍ଣ ମାଗଣାରେ ସୋଲାର ସିଷ୍ଟମ ଲାଗିବ। ଏହି ପ୍ୟାନେଲଗୁଡ଼ିକ ସକ୍ରିୟ ହେବା ପରେ ଗ୍ରାମବାସୀଙ୍କୁ ଆଜୀବନ ସମ୍ପୂର୍ଣ୍ଣ ମାଗଣାରେ ବିଜୁଳି ଯୋଗାଇ ଦିଆଯିବ। ଅର୍ଥାତ୍ ବିଜୁଳି ବିଲ୍ର ବୋଝରୁ ସବୁଦିନ ପାଇଁ ମିଳିବ ମୁକ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କାଲି ତ ପ୍ରଧାନମନ୍ତ୍ରୀ ଆସିଥିଲେ, ତାଙ୍କର ଆମ ଦ୍ରୌପଦୀ ମ୍ୟାଡ଼ାମ ଗାଁକୁ ସେ ବୁଲିକି ଗଲେ, ଦେଖିଲେ ଏଇ ଗାଁର। ସେ ଦେଖିକି ସେ ଯାହା ହଉ ସେ ତାଙ୍କର ଇଏରେ ଚିନ୍ତାରେ ଆସିଗଲା ଯେ ଏଠି ମାନେ ତାଙ୍କ ସୋଲାର ଫିକ୍ସେସନ୍ କରିବେ, ପ୍ରତ୍ୟେକ ଘର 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 ପ୍ରତି ଫ୍ରି ସ୍କିମ୍ରେ ଗୋଟେ ସୋଲାର ଫିକ୍ସେସନ୍ କରିବେ।
ସେହିଭଳି ପ୍ରଧାନମନ୍ତ୍ରୀ ମୋଦିଙ୍କ ଜାହିରା ପରିଦର୍ଶନ ସହିତ ପୂଜାର୍ଚ୍ଚନା ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରିଛି।
ପୂଜା କାର୍ଯ୍ୟ ସମୟରେ ଦେହୁରୀ ଭରତ ସିଂ ପ୍ରଧାନମନ୍ତ୍ରୀଙ୍କୁ ସାହାଯ୍ୟ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ପାଇଁ ପୂଜା କରିବାର ସୁଯୋଗ ତାଙ୍କ ପାଇଁ ଏକ ବିରଳ ଅବସର ଥିଲା। ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଜାହିରା ପରିସରରେ ଯେଉଁ ଦୁଇଟି ଶାଳ ଚାରା ରୋପଣ କରିଥିଲେ, ତାର ଯତ୍ନ ନେବା ଆରମ୍ଭ କରିଛନ୍ତି ପାହାଡ଼ପୁରବାସୀ।
ପୂଜା କଲେ, ତାପରେ ଭିତରକୁ ଗଲା, ତାପରେ ଥୋଡ଼ା ସା ପୂଜା କରିବାକୁ କହୁଛନ୍ତି। ତାପରେ ପୂଜା କଲି, ସିନ୍ଦୁର, ଅରୁଆ ଚାଉଳ, ତାପରେ ମୁଡ଼ିଆ ମାରିଲେ, ବାହାରକୁ ଆସିଲେ, ତାପରେ ଗଛ ଲଗେଇକି ତାପରେ ପଳେଇଲେ।
ଯେହେତୁ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦୁଇଟା ଗଛ ଲଗେଇଛନ୍ତି, ଗୋଟେ ପ୍ରଧାନମନ୍ତ୍ରୀ ଆଉ ଗୋଟେ ରାଷ୍ଟ୍ରପତି, ସେଇ ଗଛକୁ ଆମେ ଭଲ ଭାବରେ ଯତ୍ନ ନେବୁ, ବାଡ଼ ଘେରିକି ଯତ୍ନ ନେବୁ।
ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ପାହାଡ଼ପୁର ସହିତ ଏକ ସୁନ୍ଦର ସ୍ମୃତି ଯୋଡ଼ିବା ସହ ଆଗକୁ ଆହୁରି ନୂଆ ସମ୍ଭାବନା ସୃଷ୍ଟି କରିଛି। ପାହାଡ଼ପୁରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିଜେଡି ବିଧାୟକ ଅରୁଣ ସାହୁଙ୍କ ବଡ଼ ବୟାନ। ସେ କହିଛନ୍ତି, ବିଜେଡିକୁ ଫେରିବେ ଦଳ ଛାଡ଼ିଥିବା ନେତା ଏବଂ ବିଜେପି ନେତା ମଧ୍ୟ ବିଜେଡିରେ ମିଶିବେ। ବୁଗୁଡ଼ା ବ୍ଲକ ଚେୟାରମ୍ୟାନ୍ ବିଜେଡିକୁ ଫେରିବା ପରେ ଅରୁଣ ସାହୁ କହିଛନ୍ତି, ବିଜେପି ଡରେଇ ଧମକେଇ ଶାସନ କରିବା ଜାଣିଛି, କିନ୍ତୁ ଯେଉଁମାନେ ଯାଇଛନ୍ତି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। କୌଣସି ଉନ୍ନୟନମୂଳକ କାମ କରିବା ପାଇଁ ଯେଉଁମାନେ ଯାଇଥିଲେ ସେମାନେ ଅନୁଭବ କଲେଣି କି ବିଜେପିରେ ରହିଲେ କିଛି ହେବ ନାହିଁ, ତେଣୁ ବହୁ ମାତ୍ରାରେ ଲୋକେ ବିଜେପି ଛାଡ଼ି ବିଜେଡି ଫେରିବେ। ସେପଟେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ବିଜେପି ହେଉଛି ଲୋକଙ୍କ ସେବା ଏବଂ ସମର୍ପଣର ଦଳ। ଏଠାରେ ଲୁଟତରାଜ କରିବା ପାଇଁ କାହାକୁ ସୁଯୋଗ ଦିଆଯିବ ନାହିଁ। ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ଆଚାରୀ ପୂର୍ବରୁ ବିଜେଡିରେ ରହି ଯେଉଁ ସବୁ କାର୍ଯ୍ୟ କରୁଥିଲେ, ବିଜେପିରେ ସେସବୁକୁ ପ୍ରଶ୍ରୟ ଦିଆଗଲା ନାହିଁ। ସମୟ ଆସିଲେ ଏହାର ଉପଯୁକ୍ତ ଜବାବ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ସେପଟୁ ମୋହଭଙ୍ଗ ହେଲାଣି ଯେ ଏ ଦଳ କିଛି କରିବ ନାହିଁ, ଉନ୍ନତି ବିଲକୁଲ କରିବ ନାହିଁ, ଯେଉଁ କଥା ଆମର ବୁଗୁଡ଼ା ବ୍ଲକର ଚେୟାରପର୍ସନ କହିଛନ୍ତି। ତେଣୁ ଯେଉଁମାନେ ଯାଇଛନ୍ତି ବର୍ତ୍ତମାନ ଭାରି ଅସନ୍ତୋଷ ଭିତରେ କାଳାତିପାତ କରୁଛନ୍ତି। ଆପଣ ଦେଖିବେ ବର୍ତ୍ତମାନ ସେ ଦଳ ଛାଡ଼ିକି ଲୋକ ବହୁମାତ୍ରାରେ ବିଜୁ ଜନତା ଦଳକୁ ଆସିବେ। କେବଳ ଯେଉଁମାନେ ଯାଇଥିଲେ ସେମାନେ ଆସୁନାହାନ୍ତି, ତାଙ୍କ ଦଳରେ ଯେଉଁମାନେ ତାଙ୍କ ଲୋକ ସେମାନେ ମଧ୍ୟ ଅସନ୍ତୋଷ ହେଇକି ଏ ଦଳକୁ ପଳେଇ ଆସିବେ। କାହିଁକିନା ସେମାନେ ଭାବୁଛନ୍ତି ଇଏ ଗୋଟେ ଐତିହାସିକ ଭୁଲ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରକୁ ଆସିବାରେ।
ଏ ଭାରତୀୟ ଜନତା ପାର୍ଟି ହେଉଛି ଲୋକଙ୍କର ସେବାରେ ଏ ଦଳ, ଏଠି ଲୁଟିବାର କୌଣସି ସୁଯୋଗ ନାହିଁ। ସିଏ ଯେଉଁ ଭାବିଥିଲେ ବିଜେଡ଼ି ଦଳରେ ରହି ଲୁଟୁଥିଲେ, ପୁଣି ତାଙ୍କର ସୁରକ୍ଷା ପାଇଁ ଲୁଟିବା ପାଇଁ ଏ ଦଳକୁ ଆସିଥିଲେ, କିନ୍ତୁ ଏ ଦଳରେ ସେ ପ୍ରଶ୍ରୟ ଦିଆଗଲାନି। ତେଣୁ ଇଏ କୌଣସି ପ୍ରକାର ଫରକ ପଡ଼ିବ ନାହିଁ, ଏମିତି ଆସିବେ ଯିବେ, କିନ୍ତୁ ଏଇ ଦଳରେ ଲୁଟିବା ଆଉ ସ୍ୱାର୍ଥ ସାଧନ କରିବାର କୌଣସି ଏଥିରେ ସୁଯୋଗ ହିଁ ନାହିଁ। ଏଇ ଦଳ ହେଉଛି ସେବା ସମର୍ପଣର ଦଳ, ତ୍ୟାଗର ଦଳ, ଲୋକଙ୍କର ଦଳ। ଲୋକଙ୍କ ପାଇଁ କାମ କରିବା ପାଇଁ ଆମେ ସେଇଠି ଅଛି। ଲୋକଙ୍କର ଭଲ ପାଇବା ଢେର ସାରା ସେଇଠି ଅଛି, ସେ ଯିବାରେ କୌଣସି ଫରକ ପଡ଼ିବ ନାହିଁ।
ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ଗାନ୍ଧୀ କଲେଜରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କ ନାଁରେ ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ 108 ଧାରା ତଥା ଆତ୍ମହତ୍ୟା କରିବା ନିମନ୍ତେ ଉସ୍କାଇବାକୁ ନେଇ ହୋଇଛି ମାମଲା ରୁଜୁ। ବିଶ୍ୱଜିତ ଦୀର୍ଘ 4 ବର୍ଷ ହେଲା ମୃତ ଛାତ୍ରୀଙ୍କୁ ଭଲ ପାଉଥିଲେ। ବିଶ୍ୱଜିତ ମଧ୍ୟ ସେହି କଲେଜରେ ବିସିଏ ଶେଷ ବର୍ଷରେ ପାଠ ପଢ଼ୁଥିଲେ। ଛାତ୍ରୀଙ୍କ ଲାପଟପ୍, ମୋବାଇଲ ଫୋନ୍, ହଷ୍ଟେଲର ସିସିଟିଭି କ୍ୟାମେରାର ଫୁଟେଜକୁ ଜବତ କରିଛି ପୋଲିସ। ଛାତ୍ରୀଙ୍କ ମାମୁଙ୍କ ଅଭିଯୋଗ କ୍ରମେ ହୋଇଛି ମାମଲା ଦାଏର।
ସେ ଗୋଟେ ଏଫଆଇଆର ଦେଇଛନ୍ତି ଜଣେ ବିଶ୍ୱଜିତ ଜେନା ବୋଲି ଜଣେ ଯୁବକ ଅଗେନଷ୍ଟରେ। ତାର ଏଇ କଲେଜ ସିନିୟର ଥିଲା ଆଗରୁ, ତାର ଇନଷ୍ଟିଗେସନରେ ସେ ଡେଥ୍ ହେଇଛି ବୋଲି ଦେଇଛନ୍ତି। ସେହି ମାମଲାରେ ସେ ବିଶ୍ୱଜିତ ଜେନା ବିରୋଧରେ ଆବେଟମେଣ୍ଟ ଟୁ ସୁସାଇଡ ଦଫାରେ ଗୋଳନ୍ଥରା ଥାନାରେ ଏଫଆଇଆର ହେଇସାରିଛି। ସେଟା ଏଫଆଇଆର କୁ ଇନଭେଷ୍ଟିଗେସନ ଚାଲିଛି। ସେ ଡେଡ୍ ବଡିର ପୋଷ୍ଟମର୍ଟମ ବଗେରା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ସାମ୍ନାରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା କରାଯାଇଛି। So scientific team spot visit କରୁଛି, ସିନିୟର ଅଫିସର୍ସ ମଧ୍ୟ ସ୍ପଟ ଭିଜିଟ୍ କରୁଛନ୍ତି, ଇନଭେଷ୍ଟିଗେସନ ଚାଲିଛି।